ଆରମ୍ଭ ହୋଇନି ବିଶ୍ୱକପ୍, କିନ୍ତୁ ଏବେଠାରୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଏବଂ ପାକିସ୍ତାନୀ କ୍ୟାପ୍ଟେନ୍ ବାବର ଆଜମଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଗଲାଣି। ଆଉ ଏହି ପ୍ରତିଦ୍ୱନ୍ଦିତା ହେଉଛି 1 ନମ୍ବର ସ୍ଥାନ ପାଇଁ। ବର୍ତ୍ତମାନ ସୁଦ୍ଧା ବାବର 857 ରେଟିଂ ପଏଣ୍ଟ ପାଇ ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ଶୀର୍ଷ ସ୍ଥାନରେ ରହିଥିବା ବେଳେ ଗିଲ୍ 814 ପଏଣ୍ଟ ସହ ତାଙ୍କ ପଛକୁ ଦ୍ୱିତୀୟରେ ରହିଛନ୍ତି। ପ୍ରତ୍ୟେକ ମ୍ୟାଚ୍ରେ ଗିଲ୍ ଦମଦାର ପ୍ରଦର୍ଶନ କରି ଶୀର୍ଷ ମାନ୍ୟତାର ନିକଟତର ହୋଇଛନ୍ତି। ତେବେ ଶୀର୍ଷ ସ୍ଥାନ ପାଇଁ ଗିଲ୍ଙ୍କ ପାଖରେ ସୁଯୋଗ ରହିଥିଲେ ମଧ୍ୟ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଏହି ସୁଯୋଗ ଦେଇନଥିଲା। କାରଣ ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ଆଉ ମାତ୍ର ଗୋଟିଏ ପାଳିରୁ 22 ରନ୍ ବାକି ଥିବା ବେଳେ 43 ପଏଣ୍ଟର ଆବଶ୍ୟକତା ରହିଛି। ଯଦି ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ତାଙ୍କୁ ନ ବସାଇ ଖେଳିବାର ସୁଯୋଗ ଦିଆଯାଇଥାନ୍ତା, ତେବେ ବୋଧହୁଏ ଏହି ମ୍ୟାଚ୍ରେ ହିଁ ବାବରକୁ ପଛରେ ପକାଇ ଦେଇଥାନ୍ତେ ଗିଲ୍। କିନ୍ତୁ ବର୍ତ୍ତମାନ ଆଉ ସୁଯୋଗ ନଥିବାରୁ ଏକାଥରେ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ମ୍ୟାଚ୍ ଥିବାରୁ ଗିଲ୍ଙ୍କୁ ସେପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେପଟେ ଗିଲ୍ ଶୀର୍ଷ ସ୍ଥାନର ନିକଟତର ହୋଇଥିବାରୁ ବାବରଙ୍କ ଛାତିରେ ବି ଛନକା ପଶିଲାଣି। କାରଣ ଦୀର୍ଘଦିନ ଧରି ସେ 1 ନମ୍ବର ସ୍ଥାନ ଦଖଲ କରିଆସୁଛନ୍ତି। ଭାରତ ପାକିସ୍ତାନ ଦୁହେଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହୋଇଥିବାରୁ ଜଣେ ଭାରତୀୟ ତାଙ୍କୁ ଗାଦିଚ୍ୟୁତ କରିବା ସମ୍ଭାବନାକୁ ହୁଏତ ବାବର ସହଜରେ ହଜମ କରିନପାରନ୍ତି। ଭାରତ ପାକିସ୍ତାନ ଦୁହେଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହୋଇଥିବାରୁ ଜଣେ ଭାରତୀୟ ତାଙ୍କୁ ଗାଦିଚ୍ୟୁତ କରିବା ସମ୍ଭାବନାକୁ ହୁଏତ ବାବର ସହଜରେ ହଜମ କରିନପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ସେ ଚିନ୍ତାରେ ରହିପାରନ୍ତି। ଅନ୍ୟପଟେ ବାବର ବର୍ତ୍ତମାନ ଭଲ ଫର୍ମରେ ନଥିବାରୁ ଗିଲ୍ଙ୍କ ପାଇଁ ଏହା ଆଉ ଏକ ସୁଯୋଗ ହେବ। ତେବେ ବାବରଙ୍କ ଆଉ ଏକ ରେକର୍ଡକୁ ଭାଙ୍ଗି ଦେଇଛନ୍ତି ଗିଲ୍। ଚଳିତ ବର୍ଷ ଦିନିକିଆରେ ଶତକୀୟ ଭାଗିଦାରୀ କରିବାରେ ଗିଲ୍ ଏବେ ବାବରଙ୍କୁ ଟପି ଯାଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଶ୍ରେୟସ ଆୟରଙ୍କ ସହ ମିଶି ଗିଲ୍ ଦ୍ୱିଶତକୀୟ ଭାଗିଦାରୀ କରିବା ଦ୍ୱାରା ମୋଟ 7 ଶତକୀୟ ଭାଗିଦାରୀରେ ସେ ସାମିଲ ହୋଇଛନ୍ତି, ଯେତେବେଳେ କି ବାବର ମାତ୍ର 6ଟି ଶତକୀୟ ଭାଗିଦାରୀ କରିଛନ୍ତି। Bureau report, Mobile News 24x7।